ଚାତକାମ୍ବୁଦମଣିଃ ସୌନ୍ଦର୍ଯ୍ୟମୁଦ୍ରାମଣିଃ। ୟଃ କାନ୍ତାମଣିରୁକ୍ମିଣୀ ଘନକୁଚ ଦ୍ୱନ୍ଦ୍ୱୈକଭୂଷାମଣି ଶ୍ରେୟୋ ଦେବଶିଖାମଣିର୍ଦିଶତୁ ନୋ ଗୋପାଳଚୂଡ଼ାମଣିଃ। ଯିଏ ଭକ୍ତମାନଙ୍କ ବିପଦ ରୂପୀ ସର୍ପକୁ ବିନାଶ କରିବା ପାଇଁ ଗାରୁଡ଼ ମଣିତୁଲ୍ୟ, ତ୍ରିଲୋକର ରକ୍ଷାକର୍ତ୍ତା, ଗୋପୀମାନଙ୍କର ନେତ୍ର ଚାତକ ପାଇଁ ମେଘତୁଲ୍ୟ, ସୌନ୍ଦର୍ଯ୍ୟର ଖଣି ରୁକ୍ମିଣୀଙ୍କ ପ୍ରାଣବଲ୍ଲଭ ଗୋପାଳ ଚୂଡ଼ାମଣି ଆମକୁ ଶ୍ରେୟ ପ୍ରଦାନ କରନ୍ତୁ। ମନୁଷ୍ୟ ଲୋକରେ ସର୍ବଦା ଏକ ଦୃଢ଼ ବିଶ୍ୱାସ ରହି ଆସିଛି କି ଯଦି କୌଣସି ବ୍ୟକ୍ତି ତାର ଶରୀରରେ ଏକ ଅତ୍ୟନ୍ତ ମୂଲ୍ୟବାନ ମଣି ପିନ୍ଧେ, ସେ ସବୁ ପ୍ରକାରର ଅର୍ଥନୈତିକ, ପାରିବାରିକ ଓ ଶାରୀରିକ ସମସ୍ୟା ଗୁଡ଼ିକରୁ ନିବୃତ୍ତ ହୋଇଥାଏ। ସେହିଭଳି ଏକ ପ୍ରବାଦ ରହିଛି ଯେ ଯଦି କେହି ମନ୍ତ୍ର ଜପ କରେ, ତେବେ ତାକୁ ସବୁ ପ୍ରକାରର ଆଶ୍ଚର୍ଯ୍ୟପୂର୍ଣ୍ଣ ସିଦ୍ଧି ପ୍ରାପ୍ତ ହେବ। ଯଦି କେହି ଜଡ଼ିବୁଟିରୁ ପ୍ରସ୍ତୁତ ରସାୟନ ପାନ କରେ, ତେବେ ସବୁ ପ୍ରକାର ଶାରୀରିକ ଓ ମାନସିକ ରୋଗରୁ ମୁକ୍ତ ହୋଇପାରିବ। ପରବର୍ତ୍ତୀ ତିନୋଟି ଶ୍ଲୋକରେ ଶ୍ରୀ କୁଳଶେଖର ନିଜର ମତ ପ୍ରଦାନ କରି କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ହେଉଛି ସେହି ଅମୂଲ୍ୟ ମଣି ସଦୃଶ, ମନ୍ତ୍ର ସଦୃଶ ଏବଂ ଉତ୍ତମ ସର୍ବବ୍ୟାଧି ନିବାରକ ରସାୟନ ତୁଲ୍ୟ। ଏହି କୃଷ୍ଣ ନାମ ଉଚ୍ଚାରଣ କରୁଥିବା ବ୍ୟକ୍ତି କଦାପି ଅନ୍ୟର ଆଶ୍ରୟ ନେବା ଆବଶ୍ୟକ ମନେ କରେ ନାହିଁ। ରାଜା କୁଳଶେଖର ଏଠାରେ ସଂସ୍କୃତ ରଚନା ପଦ୍ୟ ପରମ୍ପରାକୁ ସମ୍ମାନ ଦେଇ ତାଙ୍କର ହୃଦୟ ଦେବତାଙ୍କୁ ଆଶ୍ଚର୍ଯ୍ୟମୟ ଶକ୍ତି ସମ୍ପନ୍ନ ମଣି ସଦୃଶ ତୁଳନା କରିଛନ୍ତି। ଜଣେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ହୋଇଗଲେ ସେ କଦାପି କୌଣସି ବିପଦର ସମ୍ମୁଖୀନ ହୁଏ ନାହିଁ। ତାଙ୍କ ପାଇଁ ଜଣକୁ ଆଉ ସାଂସାରିକ ବୋଝ ଉଠାଇବାକୁ ପଡ଼େ ନାହିଁ, କାରଣ ପ୍ରଭୁ ହେଉଛନ୍ତି ତ୍ରିଲୋକର ମାଲିକ ସ୍ୱାମୀ। ସେ ସମସ୍ତଙ୍କର ଭାର ତାଙ୍କ କାନ୍ଧରେ ବହନ କରନ୍ତି। ଭକ୍ତ ଯଦି ଖୋଲା ହୃଦୟରେ ପ୍ରଭୁଙ୍କୁ ସ୍ମରଣ କରେ, ତେବେ ଶ୍ରୀକୃଷ୍ଣ ଆସି ତାର ହୃଦୟରେ ନିବାସ କରନ୍ତି। ସେ ଭକ୍ତଙ୍କୁ ଏହି ସଂସାର ସାଗରରୁ ମୁକ୍ତ କରିଦିଅନ୍ତି। ଗୋପୀମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ଆକୃଷ୍ଟ, ଆସକ୍ତ ହୋଇଯାଇଥିଲେ ଯେ ସେମାନେ ଯେତେବେଳେ ଭଗବାନଙ୍କ ମୁରଲୀ ସ୍ୱର ଶୁଣୁଥିଲେ, ସବୁ ଗୃହକାର୍ଯ୍ୟ ଛାଡ଼ି ତାଙ୍କ ପାଖକୁ ଚାଲି ଆସୁଥିଲେ। ଥରେ ଜଣେ ଗୋପୀ ଆଖି ବନ୍ଦ କରି ବସିଥିଲା, ଯେପରିକି ସେ କାହାକୁ ଧ୍ୟାନ କରୁଛି। ସେହି ବାଟ ଦେଇ ଜଣେ ପଥିକ ଯିବାବେଳେ ତାଙ୍କୁ ପଚାରିଲେ ଯେ ସେ ମନ ଏକାଗ୍ର କରି କାହାକୁ ପାଇବା ପାଇଁ ଧ୍ୟାନ କରୁଛନ୍ତି। ଗୋପୀଟି କହିଲା, ମୁଁ କାହାକୁ ମନ ଭିତରେ ଧ୍ୟାନ କରୁନାହିଁ। ମୋ ମନରୁ ମୁଁ କୃଷ୍ଣଙ୍କ ରୂପକୁ ବାହାର କରିବାକୁ ଚେଷ୍ଟା କରୁଛି, ଯାହାଫଳରେ କି ମୁଁ ମୋର ଦୈନନ୍ଦିନ ସାଂସାରିକ ଜୀବନର କର୍ମ ନିର୍ବିଘ୍ନରେ କରିପାରିବି। ଓମ୍ ଶାନ୍ତି।